ଓଡ଼ିଶାରେ ଚର୍ଚ୍ଚାରେ ରହିଥିବା ଗୋଟିଏ ବିଷୟ ରହିଛି, ଆଉ ତାହା ହେଉଛି ପୁରୀର ରତ୍ନଭଣ୍ଡାର। ଶ୍ରୀଜଗନ୍ନାଥଙ୍କ ରତ୍ନଭଣ୍ଡାରରେ କେତେ ସମ୍ପତ୍ତି ଅଛି ସେ ବିଷୟରେ ସମସ୍ତଙ୍କୁ ଜଣାନାହିଁ। କେବଳ ଜଗନ୍ନାଥ ମନ୍ଦିର ନୁହେଁ, ଆମ ଭାରତରେ ଆଉ ଏକ ମନ୍ଦିର ରହିଛି ଯାହା ଆଜି ବି ରହସ୍ୟ ଘେରରେ ରହିଛି। ଏହି ରହସ୍ୟମୟ ଘଟଣାକୁ ଖୋଲିବା କାହା ପକ୍ଷରେ ସମ୍ଭବ ନୁହେଁ। ତେବେ ଆସନ୍ତୁ ଜାଣିବା ଏହି ମନ୍ଦିର ବିଷୟରେ ଆଉ କ'ଣ ରହିଛି ଏହି ମନ୍ଦିରର ରହସ୍ୟ। କେରଳର ପଦ୍ମନାଭ ସ୍ୱାମୀ ମନ୍ଦିର ବିଷୟରେ ଆପଣମାନେ ତ ସମସ୍ତେ ଜାଣିଛନ୍ତି। କୁହାଯାଏ ଏହା ହେଉଛି ଦେଶର ସବୁଠାରୁ ଧନୀ ମନ୍ଦିର। ଏହାର ସମୁଦାୟ ସମ୍ପତ୍ତିର ମୂଲ୍ୟ ପ୍ରାୟ 1,32,000 କୋଟି ଟଙ୍କା ଅଟେ। ଅନେକ ରହସ୍ୟ ମଧ୍ୟରେ ରହିଛି ଏହି ମନ୍ଦିର। ପଦ୍ମନାଭ ମନ୍ଦିରଟି ସମ୍ପୂର୍ଣ୍ଣ ରୂପେ ଭଗବାନ ବିଷ୍ଣୁଙ୍କୁ ସମର୍ପିତ। ଏହି ମନ୍ଦିରରେ 6ଟି ଭଣ୍ଡାର ଘର ରହିଛି। ଏହି 6ଟି ଭଣ୍ଡାର ଘରୁ ଯେତେବେଳେ 5ଟିର ଭଣ୍ଡାର ଘର ଖୋଲାଯାଏ, ସେତେବେଳେ ସମସ୍ତଙ୍କର ହୋସ୍ ଉଡ଼ିଯାଇଥାଏ। ଏହି ଭଣ୍ଡାର ଘରଟି କୋଟି କୋଟି ଟଙ୍କାର ସୁନା ରତ୍ନ ପଥରରେ ଭରପୁର ଥିଲା। କିନ୍ତୁ ଷଷ୍ଠ ଭଣ୍ଡାର ଘରେ ଯେତିକି ସୁନା ରୂପା ଅଳଙ୍କାର ଥିଲା, ତାହା ସମସ୍ତଙ୍କ କଳ୍ପନା ବାହାରେ। ଏକଥା ଜାଣିବି ସେହି ଦ୍ୱାର ଖୋଲିବାକୁ ଆଜି ଯାଏଁ କେହି ସାହସ କରନ୍ତିନି। କେବଳ ସେତିକି ନୁହେଁ, ସେହି ଭଣ୍ଡାର ଘରର ଆଖପାଖକୁ କେହି ଯିବାକୁ ବି ସାହସ କରନ୍ତିନି। ତେବେ ଆସନ୍ତୁ ଜାଣିବା ଏହି ଷଷ୍ଠ ଦ୍ୱାରର ରହସ୍ୟ ବିଷୟରେ କିଛି କଥା। କୁହାଯାଏ ଏହି ଷଷ୍ଠ ଦ୍ୱାରରେ 3ଟି କବାଟ ରହିଛି। ପ୍ରଥମ କବାଟଟି ଲୁହା ରଡ୍ରେ ତିଆରି ଏବଂ ଦ୍ୱିତୀୟଟି କାଠରେ ତିଆରି, ଆଉ ଶେଷ ଦ୍ୱାରଟି ଲୁହାରେ ତିଆରି ଏକ ବିଶାଳ କବାଟ। ସେହି କବାଟରେ ନା କୌଣସି କୁଣ୍ଡି ଅଛି, କିନ୍ତୁ କେହି ବି ସେ କବାଟ ଖୋଲିବାକୁ ସାହସ କରନ୍ତିନି। ଗେଟ୍ରେ 2ଟି ସାପର ପ୍ରତିବିମ୍ବ ଲାଗିଛି, ଯାହା ଏହି ଦ୍ୱାରର ରକ୍ଷା କରନ୍ତି। କୁହାଯାଏ କେବଳ ଗରୁଡ଼ ମନ୍ତ୍ର ଉଚ୍ଚାରଣ କରି କୌଣସି ତପସ୍ୱୀ ହିଁ ଏହି ଦ୍ୱାର ଖୋଲିପାରିବ। ଯଦି ଗରୁଡ଼ ମନ୍ତ୍ର ଉଚ୍ଚାରଣ ସଠିକ୍ ଭାବରେ କରାନଯାଏ, ତେବେ ଉକ୍ତ ତପସ୍ୱୀଙ୍କର ମଧ୍ୟ ମୃତ୍ୟୁ ସୁନିଶ୍ଚିତ। ପୂର୍ବରୁ ଅନେକ ତପସ୍ୱୀ ଏହି ଦ୍ୱାରକୁ ଖୋଲିବାକୁ ଚେଷ୍ଟା କରି ମୃତ୍ୟୁବରଣ କରିଛନ୍ତି। 1930 ମସିହାରେ ଏହି ମନ୍ଦିର ବିଷୟରେ ଏକ ଖବର ବାହାରିଥିଲା। ଏହି ଲେଖା ଅନୁଯାୟୀ 1908 ମସିହାରେ ଯେତେବେଳେ କିଛି ଲୋକ ଏହି ଦ୍ୱାରକୁ ଖୋଲିବାକୁ ଚେଷ୍ଟା କରିଥିଲେ, ସେତେବେଳେ ସେମାନେ ଦେଖିବାକୁ ପାଇଥିଲେ କି ସେହି ଭଣ୍ଡାର ଘରେ ଥିଲା ଅନେକ ମୁଣ୍ଡ ଥିବା କିଙ୍ଗ କୋବ୍ରା। ସେଦିନଠୁ ଡରିକି ଆଉ କେହି ବି ସେହି ଭଣ୍ଡାର ଘର ଖୋଲିବାକୁ ଚେଷ୍ଟା କରନ୍ତିନି। ତେବେ ଏହି ଭଣ୍ଡାର ଘର ଉପରେ ଏକ କାହାଣୀ ମଧ୍ୟ ରହିଛି। କୁହାଯାଏ 136 ବର୍ଷ ପୂର୍ବେ ତିରୁଅନନ୍ତପୁରମରେ ଅକାଳ ମରୁଡ଼ି ଅବସ୍ଥା ହୋଇଥିଲା। ଏଥିରୁ ରକ୍ଷା ପାଇବା ପାଇଁ ଲୋକମାନେ ଏହି ମନ୍ଦିରର ଷଷ୍ଠ ଦ୍ୱାର ଖୋଲିବାକୁ ଚେଷ୍ଟା କରିଥିଲେ, କିନ୍ତୁ ହଠାତ୍ ସେମାନଙ୍କୁ ମନ୍ଦିର ଭିତରେ ଏକ ବିକଟାଳ ଶବ୍ଦ ସହିତ ପାଣି ବାହାରିବାର ଶବ୍ଦ ଶୁଣାଯାଇଥିଲା। ଏହାପରେ ସେମାନେ ତୁରନ୍ତ ଏହାକୁ ବନ୍ଦ କରି ସେଠାରୁ ଚାଲିଯାଇଥିଲେ। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଷଷ୍ଠ ଦ୍ୱାର ସିଧା ଆରବ ସାଗର ସହିତ ମିଶିଛି, ତେଣୁ ଏହାକୁ ଖୋଲିଲେ ସମୁଦ୍ର ପାଣି ଖଜଣାକୁ ନିଜ ସହ ଧୋଇ ନେଇଯିବ। ଏହା ସତ କି ନାହିଁ ତାହା କାହାରିକୁ ଜଣାନାହିଁ, କିନ୍ତୁ ସେହି ବିଶ୍ୱାସରେ ଆଜିଯାଏ ଲୋକମାନେ ସେହି ଷଷ୍ଠ ଦ୍ୱାର ଖୋଲି ନାହାନ୍ତି। Bureau report, Sadika news.